ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଚର୍ଚ୍ଚିତ ଚେହେରା ଯିଏକି ଓଡ଼ିଶାବାସୀଙ୍କର ସମସ୍ତଙ୍କର ଅତି ପରିଚିତ। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ପରେ ପରେ ତାଙ୍କର ନାଁ ସବୁଠି ଆଗରେ, ସବୁଠି ଚର୍ଚ୍ଚାରେ। ଇଏ ହେଉଛନ୍ତି ଭି କେ ପାଣ୍ଡିଆନ, ଯାହାଙ୍କୁ ସମସ୍ତେ ପାଣ୍ଡିଆନ ନାଁରେ ମଧ୍ୟ ଜାଣନ୍ତି। ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ତାଙ୍କୁ ଜାଣନ୍ତି ଏବଂ ସବୁ ନେତାମାନଙ୍କ ମଧ୍ୟରେ ତାଙ୍କର ଦବଦବା ରହିଛି। ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ଯେଉଁଠି ଗଲେ ତାଙ୍କର ଚର୍ଚ୍ଚା ଉଠିଥାଏ, ସବୁଠି ତାଙ୍କର ଚର୍ଚ୍ଚା। ତେବେ କିଏ ଏହି ପାଣ୍ଡିଆନ? କେଉଁଠୁ ଆସିଲେ? ଓଡ଼ିଶାରେ କିଭଳି ଭାବରେ ତାଙ୍କର ଏମିତି ଦବଦବା ଆରମ୍ଭ ହେଲା? କାହିଁକି ସେ ନବୀନ ପଟ୍ଟନାୟକଙ୍କର ଏତେ ପ୍ରିୟ ପାଲଟିଗଲେ? ଆସନ୍ତୁ ଆଜିର ଏହି ଭିଡ଼ିଓରେ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଜାଣିବା ଭି କେ ପାଣ୍ଡିଆନ କିଏ, ତାଙ୍କର ପୁରା ନାଁ କ'ଣ? ଦେଖନ୍ତୁ, ତାଙ୍କର ପୁରା ନାଁ ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ, ଯାହାକୁ ଆମେ ସର୍ଟ ଫର୍ମରେ ଭି କେ ପାଣ୍ଡିଆନ ବୋଲିକି କହିଥାଉ ବା ସମସ୍ତେ ପାଣ୍ଡିଆନ ବୋଲିକି ମଧ୍ୟ ତାଙ୍କୁ ଡାକିଥାନ୍ତି। ତାଙ୍କର ଜନ୍ମସ୍ଥାନ ହେଉଛି ଭାରତର ତାମିଲନାଡ଼ୁରେ ଏବଂ ୱିକିପିଡ଼ିଆ ଅନୁସାରେ ତାଙ୍କର ଜନ୍ମ ତାରିଖ ହେଉଛି 29 May 1974। ପ୍ରଥମେ ସେ ଓଡ଼ିଶାକୁ ଆସିଥିଲେ IAS pass କରି ବା ଓଡ଼ିଶାରେ ଯେଉଁ IAS cadre ଅଛି, 2000 ମସିହାରେ ସେ ଏଠାରେ ଚାକିରି ହିସାବରେ ଜଏନ୍ କରିଥିଲେ। କିନ୍ତୁ ଦୀର୍ଘ 20 ବର୍ଷ ଧରି ସେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ନିଜର ରାଜ କରିବା ସହିତ ଓଡ଼ିଶାର ରାଜନୈତିକ କ୍ଷେତ୍ରରେ ମଧ୍ୟ ସେ ନିଜର ଦବଦବା ଜାହିର କରିଛନ୍ତି। ତେବେ ଏହି ପାଣ୍ଡିଆନ କେବଳ ଗୋଟିଏ IAS officer ଭାବରେ ପରିଚିତ ନୁହନ୍ତି, ସେ ଓଡ଼ିଶାର ଜ୍ୱାଇଁ ମଧ୍ୟ ଅଟନ୍ତି। ତାଙ୍କର ସ୍ତ୍ରୀ ହେଉଛନ୍ତି ଶ୍ରୀମତୀ ସୁଜାତା ଆର୍ କାର୍ତ୍ତିକେୟନ, ଯିଏକି ଓଡ଼ିଶାର ଅଟନ୍ତି ଏବଂ ସେ ମଧ୍ୟ ଜଣେ IAS officer, ଯିଏକି ସେଇ ଭି କେ ପାଣ୍ଡିଆନଙ୍କ ସହିତ ଗୋଟିଏ ବର୍ଷ ମାନେ 2000 ମସିହାରେ ଉଭୟ IAS officer ହେଇକି ଏଠାକୁ ଆସିଥିଲେ ଏବଂ ଯେଉଁ ସୁଜାତା କାର୍ତ୍ତିକେୟନ ଅଛନ୍ତି, ତାଙ୍କୁ ଆପଏଣ୍ଟ କରାଯାଇଥିଲା ସେକ୍ରେଟାରୀ ଅଫ୍ ମିଶନ ଶକ୍ତି ଭାବରେ। ସେ କେବଳ ଓଡ଼ିଶାର ଗୋଟିଏ IAS officer ନୁହନ୍ତି, ପାଣ୍ଡିଆନ ବାବୁ ଓଡ଼ିଶାର ଜ୍ୱାଇଁ ମଧ୍ୟ ଅଟନ୍ତି। ତେବେ ତାଙ୍କର କ୍ୱାଲିଫିକେସନ୍ ବିଷୟରେ ଆସନ୍ତୁ ଏକ ନଜର ପକାଇବା, ତା ସହିତ ତାଙ୍କର ଚାକିରି ସେ କେଉଁଠାରୁ ଆରମ୍ଭ କରିଛନ୍ତି। ଦେଖନ୍ତୁ, ତାଙ୍କର ଯେଉଁ ଗ୍ରାଜୁଏସନ୍ଟି ଥିଲା, ସେ ଏଗ୍ରିକଲଚର ସବଜେକ୍ଟରେ ବା ଯେଉଁ ଆମର କୃଷି ବିଭାଗରେ ସେ ଗ୍ରାଜୁଏଟ୍ କରିଛନ୍ତି ଏବଂ ସାଇକୋଲୋଜିରେ ପୋଷ୍ଟ ଗ୍ରାଜୁଏସନ୍ କରିକି ସେ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଥିଲେ ଏବଂ ସେ 2000 ମସିହାରେ IAS qualify କରିକି ପ୍ରଥମେ ଆପଏଣ୍ଟ ହେଇଥିଲେ ସବ୍ କଲେକ୍ଟର ଭାବରେ, ଯାହାକି 2002ରୁ 2004 ମସିହା ପର୍ଯ୍ୟନ୍ତ କଳାହାଣ୍ଡିରେ ତାଙ୍କୁ ସବ୍ କଲେକ୍ଟର ରୂପରେ ଦାୟିତ୍ୱ ଦିଆଯାଇଥିଲା ଏବଂ ତାର ପରେ ପରେ 2005ରୁ 2007 ମସିହା ପର୍ଯ୍ୟନ୍ତ ସେ ମୟୂରଭଞ୍ଜରେ କଲେକ୍ଟର ରୂପେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ତାର ପରେ ପରେ 2007ରୁ 2011 ପର୍ଯ୍ୟନ୍ତ ପୁଣି କଲେକ୍ଟର ଭାବରେ ଗଞ୍ଜାମରେ ସେ ତାଙ୍କ କାର୍ଯ୍ୟକୁ ବହୁତ ସୁଚାରୁ ରୂପେ ସମ୍ପାଦିତ କରିବା ପରେ ପରେ 2011 ମସିହାରେ ସେ ଓଡ଼ିଶାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ବା ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ହେଇଥିଲେ। ତା ପରଠାରୁ ଆରମ୍ଭ ହୋଇଥିଲା ତାଙ୍କର ରାଜନୈତିକ କ୍ୟାରିୟର ବା ତାଙ୍କର ଏଇ ଯେଉଁ ରାଜନୈତିକ ଦବଦବାଟି। ତେବେ ବହୁତ କମ୍ ସମୟ ମଧ୍ୟରେ ସେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବା ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସେ ଅତି ବିଶ୍ୱାସ ଭାଜନ ହେଇପାରିଥିଲେ ବା ତାଙ୍କର ଅତି ନିକଟତର ହେଇପାରିଥିଲେ। ଦୀର୍ଘ 5ଟି ଟର୍ମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିବା ପରେ ବର୍ତ୍ତମାନ ଯେଉଁ ପ୍ରକାରର ଓଡ଼ିଶାରେ ଗୋଟିଏ ମାହୋଲ ରହିଛି, ସମସ୍ତେ ଆଶା ବାନ୍ଧିଛନ୍ତି ଯେ ହୁଏତ ପାଣ୍ଡିଆନ ବାବୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରନ୍ତି। କାହିଁକିନା ବର୍ତ୍ତମାନ ଯାହା କିଛି ବି କାମ ଓଡ଼ିଶାରେ ଚାଲିଛି, କୌଣସି ଯୋଜନା ହେଉ, କୌଣସି ପ୍ରକାର ଶିଳାନ୍ୟାସ ହେଉ ବା କୌଣସି ପ୍ରକାରର କିଛି ନୂଆ ଧରଣର ଯୋଜନା ପ୍ରସ୍ତୁତ କରାଯାଉଛି, ତେବେ ସବୁଠି ଆଗରେ ଏଇ ପାଣ୍ଡିଆନ ବାବୁଙ୍କର ନାଁ। ନବୀନଙ୍କର ଅନୁପସ୍ଥିତିରେ ସେ ତାଙ୍କର ସବୁ କାମ ତୁଲାନ୍ତି ଏବଂ ସେ ଯେଉଁଠି ବି ଯାଆନ୍ତି କୁହନ୍ତି କି ମୋତେ ମୁଖ୍ୟମନ୍ତ୍ରୀ ଆପଣଙ୍କ ନିକଟକୁ ପଠାଇଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏଠାକୁ ଆସିଛି। ଏବଂ ସେ ଏପରି ଭାବରେ ଏକ ଅତିଥି ସତ୍କାର ପାଆନ୍ତି ଯାହାକି ହୁଏତ ମୁଖ୍ୟମନ୍ତ୍ରୀ ମଧ୍ୟ ପାଆନ୍ତି ନାହିଁ। ଏବଂ ଏଇସବୁ ଘଟଣା, ତାଙ୍କର ଦବଦବା ସମସ୍ତ ବିରୋଧୀ ଦଳ ଜାଣିଥିଲେ ମଧ୍ୟ ସମସ୍ତେ ଚୁପ୍। ସେ ହେଉଛନ୍ତି ସିଏମ୍ଙ୍କର ସବୁଠାରୁ ଅତି ପ୍ରିୟ ଏବଂ ସବୁ ରାଜନେତାମାନେ ମଧ୍ୟ ତାଙ୍କୁ ସମ୍ମାନ ଦେଇଥାନ୍ତି। ସେ କୌଣସି MLA ହୁଅନ୍ତୁ ବା MP ହୁଅନ୍ତୁ, ତାଙ୍କ ଆଗରେ ସମସ୍ତେ ଫିକା। ତେବେ ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ଅତି ପ୍ରିୟ ଏବଂ ତାଙ୍କ ଇସାରାରେ ସବୁ କାମ ହେଉଛି କହିଲେ କିଛି ଭୁଲ ହେବନି, ତେଣୁକରି ନୂତନ MLA ବା ଯେଉଁ MP ମାନେ ଆସନ୍ତି, ତାଙ୍କ ସମ୍ମୁଖରେ କେହି ଜବାବ ଦିଅନ୍ତି ନାହିଁ। ସେ ଯାହା କିଛି ନିଷ୍ପତ୍ତି ନିଅନ୍ତି, ତାହା ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ମାନି ନିଅନ୍ତି ଏବଂ ଏହିପରି ଭାବରେ ଓଡ଼ିଶାରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଯାଇଛି 2011ରୁ। ଏବଂ ବର୍ତ୍ତମାନ ସେ 5T ସଚିବ ଭାବରେ ମଧ୍ୟ ନିଯୁକ୍ତ ମାନେ ଅଛନ୍ତି ଓଡ଼ିଶାରେ। ଏବଂ 5T ହେଉଛି ଯାହାକି ଆମେ ପାଞ୍ଚଟି ଟି ଭାବରେ ତାହାକୁ ଆମେ ନେଇଥାଉ, ଯେଉଁଥିରେ କି ଟ୍ରାନ୍ସପରେନ୍ସି ଅନେକ ଗୁଡ଼ିଏ ଏପରି ରହିଛି। ହୁଏତ ତାର ମୂଲ୍ୟ କେତେ ଅଛି ବା ନାହିଁ, ଆପଣମାନେ ନିଜେ ଜାଣିଛନ୍ତି। ତେବେ ଏଇ ପାଣ୍ଡିଆନ ବାବୁଙ୍କର ଦବଦବା ବହୁତ ସମୟ ଧରି ଚାଲି ଆସିଛି ଏବଂ ତାଙ୍କ ଇସାରାରେ ସବୁକିଛି ଚାଲିଛି। ତେଣୁକରି ସବୁ ବିରୋଧୀ ନେତାମାନେ ମଧ୍ୟ ଏସବୁ ଜାଣିକି ମଧ୍ୟ ଚୁପ୍ ରହିଥାନ୍ତି ଏବଂ ସମସ୍ତେ ତାଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଦିଅନ୍ତି। ଇଏ ହେଉଛନ୍ତି ସେଇ ଭି.କେ. ପାଣ୍ଡିଆନ, ଯିଏକି ତାମିଲନାଡ଼ୁରୁ ଆସିକି, ଅନ୍ୟ ଏକ ରାଜ୍ୟରୁ ଆସିକି ଓଡ଼ିଶାରେ ନିଜର ଦବଦବାକୁ ଜାହିର କରିଛନ୍ତି। ଦୀର୍ଘ 22 ବର୍ଷର ଓଡ଼ିଶାରେ ତାଙ୍କର ଚାକିରି ଏବଂ ଏହି ଚାକିରି କ୍ଷେତ୍ରରେ ସେ ଅନେକ ସୁନାମ ଅର୍ଜନ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ସ୍ଥାନ ସବୁଠାରୁ ଆଗରେ କହିଲେ କିଛି ଭୁଲ ହେବନି। କୌଣସି ନେତା ବା କୌଣସି ମନ୍ତ୍ରୀ ତାଠାରୁ ମଧ୍ୟ ତାଙ୍କର ସ୍ଥାନ ଖୁବ୍ ଉପରେ। ନେକ୍ସଟ ଦେଖନ୍ତୁ, ଏଇ ଯେଉଁ 5T secretary ଭାବରେ ତାଙ୍କୁ ନିଯୁକ୍ତି ଦିଆଗଲା, ତେବେଠାରୁ ଓଡ଼ିଶାରେ ଅନେକ କିଛି ପରିବର୍ତ୍ତନ ଆସିଛି, ଅନେକ କିଛି ଟ୍ରାନ୍ସଫର୍ମେସନ୍ ଆସିଛି। ଯେପରିକି ଆପଣମାନେ ଜାଣିଥିବେ ଯେ ଯେଉଁ ହାଇସ୍କୁଲ ଗୁଡ଼ିକ ଯେଉଁ 5T ଅଣ୍ଡରରେ ଆସୁଛି ବା ଯେଉଁ 5T ଅଣ୍ଡରରେ କାମ ଚାଲିଛି, ନିଶ୍ଚିତ ରୂପରେ ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ହୁଏତ ଏଥିରେ କିଛି ତ୍ରୁଟି ଥାଇପାରେ, କିନ୍ତୁ ଯୋଜନା ନିଶ୍ଚିତ ରୂପେ ବହୁତ ଭଲ ଅଟେ ଏବଂ ତାହାର ସମୀକ୍ଷା କରିବା ପାଇଁ ସେ ସମସ୍ତ ଜାଗାକୁ ଯାଇଥାନ୍ତି। ତାଙ୍କୁ 5T ସଚିବ ରୂପରେ ସମସ୍ତେ ଜାଣିଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଭାବରେ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.